ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜିଆଙ୍କ ପଞ୍ଚାୟତ କନ୍ତିଆ ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟ ପରିସରରେ ଆଜି ଭଦ୍ରକ ଉଚ୍ଚଶିକ୍ଷା ବିଭାଗ ପ୍ରାୟୋଜିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଉକ୍ତ ଉଦଯାପିତ ଉତ୍ସବରେ ମହାବିଦ୍ୟାଳୟ ପରିଚାଳନା ପରିଷଦ ସଭାପତି ଅଜୟ କୁମାର ଦାସଙ୍କ ସଭାପତିତ୍ୱ ଓ ମହାବିଦ୍ୟାଳୟର ଅଧ୍ୟକ୍ଷ ଶଙ୍କର୍ଷଣ ଦାସଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଜେନା, ମୁଖ୍ୟ ବକ୍ତା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷାବିତ୍ ପଣ୍ଡିତ ଦୟାନିଧି ଦାସ, ସମ୍ମାନିତ ଅତିଥି ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ମହାବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ପୀତାମ୍ବର ପଣ୍ଡା, ସ୍ଥାନୀୟ ସରପଞ୍ଚ ରଶ୍ମିତା ସେଠୀ, ସମିତି ସଭ୍ୟ ମନୋରଞ୍ଜନ ସେଠୀ, ସମାଜସେବୀ ଭୀମଚରଣ ସାମଲ ପ୍ରମୁଖ ଯୋଗଦେଇ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଦ୍ୱାରା କ୍ରୀଡ଼ା ପ୍ରତିଭା ବଳାଇଥିବା ସହିତ ଅନ୍ତର୍ନିହିତ ଗୁଣାବଳୀ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପରିପ୍ରକାଶ କରିଥିଲେ। ଏହାଦ୍ୱାରା ସେବା, ସ୍ୱଚ୍ଛତା ଓ କ୍ରୀଡ଼ା ପ୍ରତି ଛାତ୍ରଛାତ୍ରୀମାନେ ମନୋନିବେଶ କରିଥାନ୍ତି ବୋଲି ଉପସ୍ଥିତ ଅତିଥିମାନେ କହିଥିଲେ। ପ୍ରାରମ୍ଭରେ ଅତିଥିଙ୍କ ଦ୍ୱାରା ଜଗତର ନାଥ ଜଗନ୍ନାଥଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ ଓ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରାରମ୍ଭିକ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଅଧ୍ୟାପକ ମନୋଜ କୁମାର ରାଉତ ଅତିଥି ପ୍ରଦାନ କରିଥିବା ବେଳେ ଏହି ସମସ୍ତ କାର୍ଯ୍ୟକ୍ରମ ନୋଡାଲ ଅଫିସର ଅଧ୍ୟାପକ ସୁଭାଷ ଚନ୍ଦ୍ର ନାୟକ, ଚନ୍ଦ୍ରକାନ୍ତ ବେହେରା, ଡକ୍ଟର ଦେବଯାନୀ ପଣ୍ଡା ସେମାନଙ୍କର ନିଜ ନିଜର ବିଭାଗର କାର୍ଯ୍ୟ ସୁଚାରୁ ରୂପେ ତୁଲାଇଥିଲେ। ଅତିଥିଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଅଧ୍ୟାପିକା ଶୁଭସ୍ମିତା ନାୟକ ଧନ୍ୟବାଦ ଦେଇଥିବା ବେଳେ ଶିବରାମ ପଣ୍ଡା, ଉତ୍ତମ କୁମାର ବିଶ୍ୱାଳ, ଶଙ୍କର୍ଷଣ ରାଉତ ସମେତ ସମସ୍ତ ଛାତ୍ରଛାତ୍ରୀ ପରିଚାଳନା ଦାୟିତ୍ୱ ସମ୍ପନ୍ନ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜ୍ଞା, ମୋ ନାଁ ମାୟାଧର ସାହୁ। ମୁଁ ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟ କନ୍ତିଆର +3 ଥାର୍ଡ଼ ଇୟର୍ ଶାସ୍ତ୍ରୀର ଛାତ୍ର। ଆମର ଏଇଟା 16 ତାରିଖରୁ ଆରମ୍ଭ ହେଉଥିଲା ଯୁବ ବିକାଶ କାର୍ଯ୍ୟକ୍ରମ। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ଯେଉଁ ଭାବନା କି ଆମ ଭଳି ଛୋଟ ଛୋଟ ବିକଶିତ ପିଲାମାନଙ୍କୁ ତାଙ୍କର ଆଗ୍ରହ ପ୍ରକାଶ କରିକି ତାଙ୍କର ଯେଉଁ ଭିତରେ ଲୁଚିଥିବା ପ୍ରତିଭାକୁ ଉଦଯାପନ କରିଛନ୍ତି। ତେଣୁ ମୁଁ ମଧ୍ୟ ମୋ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇ ଭାବନାକୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଏଥିରେ ଆମର ତିନୋଟି ପର୍ଯ୍ୟାୟରେ ଆରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଖେଳ, ଦ୍ୱିତୀୟ ପର୍ଯ୍ୟାୟରେ ସାମାଜିକ କାର୍ଯ୍ୟକ୍ରମ ଏବଂ ତୃତୀୟ ପର୍ଯ୍ୟାୟରେ ସାଂସ୍କୃତିକ କାର୍ଯ୍ୟକ୍ରମ। ଖେଳରେ ଆମେ ବହୁତ ମାନେ ଆମର ପିଲାମାନେ ବହୁତ ବି ଭଲ କାର୍ଯ୍ୟକ୍ରମ କରିଛନ୍ତି। ସେଥିରେ ବି ବହୁତ ପିଲାମାନେ ତାଙ୍କ ପ୍ରାଇଜ୍ ପାଇଛନ୍ତି। ଆଉ ସାମାଜିକ ଆମର ସ୍ୱାସ୍ଥ୍ୟ ବିଷୟରେ, ଯୌତୁକ ପ୍ରଥା ବିଷୟରେ, ସ୍ୱଚ୍ଛତା ବିଷୟରେ ଆମର ଆଲୋଚନା ହେଇଥିଲା। ବିଶେଷ କରି ମୁଁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଧନ୍ୟବାଦ। ମୁଁ ଶଙ୍କର୍ଷଣ ଦାସ, ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ। ଆଜିର ଏ ଯୁବ ବିକାଶ କାର୍ଯ୍ୟକ୍ରମରେ ନୂଆ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ଅଭିନବ ପ୍ରୟାସ, ଓଡ଼ିଶା ସରକାରଙ୍କୁ ତଥା ଉଚ୍ଚଶିକ୍ଷା ବିଭାଗ ଭୁବନେଶ୍ୱରଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। କାରଣ ଗାଁ ଗହଳିରେ, ଗ୍ରାମାଞ୍ଚଳରେ ଫୁଟି ଉଠିଥିବା ଯେଉଁ କଲେଜମାନଙ୍କରେ ନୂତନ ଯୁବପିଢ଼ିମାନଙ୍କର ଯେଉଁ ପ୍ରତିଭା ଲୁକାୟିତ ହେଇକି ରହିଛି, ତାହା ସରକାର ଲୋକଲୋଚନକୁ ଆଣିଛନ୍ତି। ଏଇଥିପାଇଁ ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ। ଯୁବ ଓଡ଼ିଶା ନବୀନ ଓଡ଼ିଶାକୁ ବହୁ ଧନ୍ୟବାଦ ଦେଉଛୁ, କାରଣ ସେ ଏଭଳି ଗୋଟିଏ ଅଭିନବ ପ୍ରୟାସ ଜାରି ରଖିଛନ୍ତି। ଆମେ ତିନିଟା କାର୍ଯ୍ୟକ୍ରମ ହାତକୁ ନେଇଛୁ। ପ୍ରଥମ ପର୍ଯ୍ୟାୟରେ ଆମେ କ୍ରୀଡ଼ା, ଦ୍ୱିତୀୟରେ କଲଚରାଲ କାର୍ଯ୍ୟକ୍ରମ ଏବଂ ତୃତୀୟରେ ସୋସିଆଲ ଆକ୍ଟିଭିଟିଜ୍ କାର୍ଯ୍ୟକ୍ରମ ନେଇ 6 ତାରିଖ ଠାରୁ 16 ତାରିଖ ପର୍ଯ୍ୟନ୍ତ ଆମେ ସୁଚାରୁ ରୂପେ 3 ଜଣ ନୋଡ଼ାଲ ଅଫିସରଙ୍କ ମାଧ୍ୟମରେ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛୁ।
ଭଦ୍ରକ ଜିଲ୍ଲାରୁ ରମେଶ ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।